ଯୌତୁକ ଜୁଇରେ ଶୋଇଚି ରାଧା, ନିରୀହ ବୋହୂର ଦୁଃଖଭରା କାହାଣୀ। ମଧ୍ୟବିତ୍ତ ପରିବାରର ଝିଅ ରାଧା। ମା ଛେଉଣ୍ଡ। ବୟସ ପ୍ରାୟ 16 କି 17। ଦେଖିବାକୁ ସୁନ୍ଦର। ଦେହରେ ଯୌବନର ଛିଟା ଲାଗିବା ଆଗରୁ ଲାଗିଥିଲା ହଳଦୀର ରଙ୍ଗ। ବୟସଟାକୁ ମନଭରି ଉପଭୋଗ କରିବା ଆଗରୁ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲା ରାଧା। ମନ ଖୋଲି ଦେଖିବା ଆଗରୁ ସ୍ୱପ୍ନ ସବୁକୁ ସଂସାର ନାମକ ବେଡ଼ିରେ ବାନ୍ଧି ଦିଆଯାଇଥିଲା। ଚଗଲା ବୟସରେ ଖେଳକୁଦ କରିବା ଆଗରୁ ସମୟ ତା ସହ ଖେଳି ଦେଇଥିଲା ସଂସାରର ଖେଳ। ହସି ଖେଳି ଯେଉଁ ସମୟଟାକୁ ବିତାଇଥାନ୍ତା, ସେଇ ସମୟରେ ସମ୍ଭାଳିବାକୁ ପଡ଼ିଲା ତାକୁ ସଂସାର। ମାତ୍ର 16 ବର୍ଷ ବୟସରେ ହିଁ ବିଭା ହୋଇଯାଇଥିଲା ରାଧା। ରାଧାର ବାପା ତାର ଖୁବ୍ ଧନୀ ନହେଲେ ବି ଚୌକିଦାର କରି ଯେଉଁ କିଛି ବି ଟଙ୍କା ରଖିଥିଲେ ସବୁ ଗଲା ରାଧାର ବାହାଘରରେ। ରାଧା ଟିକିଏ ସୁନ୍ଦରୀ ବୋଲି ତାକୁ ବଡ଼ ଘର ମିଳିଗଲା। ବିବାହ ଖୁବ୍ ଧୁମଧାମରେ ହେଲା। ବନ୍ଧୁବାନ୍ଧବ ଖାନାପିନା ସବୁ ଭଲରେ ହେଲା। ବରଯାତ୍ରୀ ଖୁବ୍ ମନ ଖୁସିରେ ଗଲେ। ବିବାହ ପରି ଚତୁର୍ଥୀ ମଧ୍ୟ ଭଲରେ ହେଲା। ଘରର ନୂଆବୋହୂ ରାଧା ଖୁବ୍ କମିକା ଝିଅ। ସବୁ କାମ ଭଲରେ କରେ। ଚନ୍ଦ୍ରରେ କଳଙ୍କ ଥିବା ପରି ବିବାହ କାର୍ଯ୍ୟରେ ସବୁ ଭଲ ଥିଲା ବେଳେ ସୃଷ୍ଟି ହେଲା ନୂଆ ଝଡ଼। ରାଧାର ଶାଶୁ ସ୍ୱପ୍ନାବତୀ ଦେବୀ ସହଜେ ବୁଝିବା ଲୋକ ନୁହେଁ। ଯୌତୁକ କାହିଁକି ଆସିଲା ନାହିଁ ତାକୁ ନେଇ ଗୋଟିଏ ବିଭ୍ରାଟ ସୃଷ୍ଟି କଲେ। ସେତେବେଳକୁ ରାଧାର ଶ୍ୱଶୁର ଅର୍ଥାତ୍ ରାଧାନାଥ ବାବୁ ସହରକୁ ଚାଲିଗଲେଣି। ଏ କଥାର ସମାଧାନ କରିବ କିଏ? ଏଥର ରାଧାର ବେଳ ଖରାପ। ନାନା କଷ୍ଟ ଦୁଃଖ ଆଦିକୁ ମୁଣ୍ଡରେ ମୁଣ୍ଡାଇବାକୁ ପଡ଼ିଲା ରାଧାକୁ। ଯେତେ ଭଲ ରୋଷେଇ ହେଲେ ବି ଲୁଣିଆ, ପୋଡ଼ା, ଅଲଣା ଆଦି ତୁଚ୍ଛ ଅପମାନକୁ ସହିବାକୁ ପଡ଼ିଲା ରାଧାକୁ। ଏ ବିଷୟରେ ରାଧା ସମରେଶକୁ ଅର୍ଥାତ୍ ରାଧାର ସ୍ୱାମୀକୁ କହିଲା। ସେ ମଣିବାକୁ ନାରାଜ। କାରଣ ତା ମା ଏପରି ନୀଚ କାମ କରିନଥିବେ ବୋଲି ତାର ଧାରଣା। ଏମିତି ଦିନ ପରେ ଦିନ ବିତି ଚାଲିଥାଏ। ଯୌତୁକ ଯାତନା ମଧ୍ୟ ବଢ଼ି ବଢ଼ି ଚାଲିଥାଏ। ସେଦିନ ସବୁ ସୀମାକୁ ଲଙ୍ଘିଦେଲେ ସ୍ୱପ୍ନାବତୀ ଦେବୀ। ଘରକୁ ଆସିଥିବା ମାଛକୁ ବିଲେଇ ଭୁଲରେ ଖାଇଲା, କିନ୍ତୁ ଦୋଷ ଗଲା ରାଧା ଉପରକୁ। ବିଲେଇ କାହିଁକି କାମୁଡ଼ିଲା ପ୍ରଶ୍ନ କରି ସ୍ୱପ୍ନାବତୀ ଦେବୀ ରାଧାକୁ ଗୋଡ଼ରେ ଦେଲେ ନିଆଁଖୁଣ୍ଟାର ଚେଙ୍କ। ଏ ବିଚାରୀ ବା କରିବ କ'ଣ? ଦୁଃଖ ତ ତା ଭାଗ୍ୟରେ ଲେଖା। ଏମିତିରେ ବି ସମରେଶ ଘରେ ନାହିଁ। କିଛି କାମରେ ଦୁବାଇ ମାସ ପାଇଁ ଯାଇଛନ୍ତି। ଘରେ ଖାଲି ସ୍ୱପ୍ନାବତୀ ଦେବୀ ଓ ରାଧା। ଏ ଦୁଃଖ ରାଧା କହିବ କାହାକୁ? ସବୁ ଦୁଃଖକୁ ଚାପି ରଖିଲା ହୃଦୟରେ। କିଛି ଦିନ ପରେ ରାଧାର ବାପା ଅପୂର୍ବ ବାବୁ ଝିଅ ଘରକୁ ବୁଲିବାକୁ ଆସେ। ତା ପୂର୍ବରୁ ସ୍ୱପ୍ନାବତୀ ଦେବୀଙ୍କର କଡ଼ା ତାଗିଦ୍। ଯଦି ରାଧା ମୁହଁ ଖୋଲେ ତେବେ ତାର ବେଳ ଖରାପ। ବାପା ଆସିଲେ, ସମୁନ୍ଧୁଣୀଙ୍କ ସହ କଥା ହେଲେ, ଝିଅ ସହ କଥା ହେଲେ। ଝିଅକୁ ଦେଖି ଅପୂର୍ବ ବାବୁ କହିଲେ, କିରେ ମା, ଖାଅପିଅ କରୁନୁ କି? କଳାକାଠ ପଡ଼ିଗଲୁଣି। ହେଲେ ରାଧା କଥା ଭୁଲେଇଦେଲା। ଏପଟେ ସ୍ୱପ୍ନାବତୀ ଦେବୀ ଯୌତୁକ କଥା କହିପାରୁନାହାନ୍ତି କି ରହିପାରୁନାହାନ୍ତି। ଏମିତି ଦିନେ ରାଧା ଆଉ ଅପୂର୍ବ ବାବୁ କଥା ହଉ ହଉ ରାଧା ଅପୂର୍ବ ବାବୁଙ୍କୁ କହିଲା, ବାପା, ମୋ ଶାଶୁଘର ଲୋକ ଯୌତୁକ ଇଚ୍ଛା କରିଛନ୍ତି। ତୁମେ କିଛି ବନ୍ଦୋବସ୍ତ କର। ଏତକ ଶୁଣି ଅପୂର୍ବ ବାବୁଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ସେ ରାଧାକୁ କହିଲେ, ଦେଖ ମା, ତୁ ତ ମୋ ପରିସ୍ଥିତି ଜାଣିଛୁ। ଯେତେ ସଞ୍ଚିତ ରଖିଥିଲି ସବୁ ତ ତୋ ବାହାଘରରେ ଗଲା। ଏବେ ମୁଁ ଆଣିବି କେଉଁଠୁ? ବିଚାରୀ ରାଧା ମୁଣ୍ଡରେ ପଡ଼ିଲା ବିଶାଳ ଚିନ୍ତା। ସେ ଏକୂଳର ହେଲାନି କି ସେକୂଳର ହେଲାନି। ବିଚାରୀ କରିବ ତ କ'ଣ? ଏତେ ଅତ୍ୟାଚାର ସହି ସହି ଅଧୈର୍ଯ୍ୟ ହୋଇଗଲାଣି। ବିଚାରୀର ହାଲତ ପୂରା ଖରାପ। ଏଣେ ଦିନକୁ ଦିନ ଅତ୍ୟାଚାର ବଢ଼ିବାରେ ଲାଗିଛି। ସେଦିନ ଗୁରୁବାର। ଦିନକ ପରେ ରାଧାନାଥ ବାବୁ ଆଉ ସେ ସମରେଶ ଘରକୁ ଫେରିବେ। ରାଧା ତାଙ୍କ ପାଇଁ ଭଲ ରୋଷେଇ କରିବାକୁ ଚିଠା ଚାକରକୁ ଦେବାବେଳେ ନଜର ପଡ଼ିଲା ସ୍ୱପ୍ନାବତୀ ଦେବୀଙ୍କର। ଖୁବ୍ କଟୁ କଥା କହିଲେ ସ୍ୱପ୍ନାବତୀ ଦେବୀ। ଆଉ ନିସ୍ତୁକ ମାଡ଼ ମାରି ଦରମରା କରିଦେଲେ ରାଧାକୁ। ଦିନସାରା ବିଚାରୀ କାନ୍ଦି କାନ୍ଦି ବିତେଇଲା। ତା ପରଦିନ ସମରେଶ ଓ ରାଧାନାଥ ବାବୁଙ୍କ ଗାଡ଼ି ଲାଗିଲା ବଙ୍ଗଳାରେ। ଗାଡ଼ିରୁ ପାଦ କାଢ଼ନ୍ତି ତ ଘର ଆଗରେ ଲୋକଙ୍କ ଭିଡ଼। ପଚାରି ବୁଝନ୍ତି ତ ଉତ୍ତର ମିଳିଲା, ରାଧା ଆଉ ନାହାନ୍ତି। ନିଜକୁ ଫାଶୀ ଦେଇ ହତ୍ୟା କରିଦେଇଛି ରାଧା। ଦୁହେଁ ଯାଇ ଶବ ପାଖରେ ଦେଖନ୍ତି ତ ବାତ୍ୟାରେ ପିଟି ଦେଇଥିବା ଭୂମିଶୂନ୍ୟ ଥୁଣ୍ଟା ଗଛଟେ ପରି ପଡ଼ିଛି ରାଧା। ରାଧାନାଥ ବାବୁ ନିଜ ଆଖିକୁ ବିଶ୍ୱାସ କରିପାରୁ ନଥାନ୍ତି। ଏପଟେ ସମରେଶ ନିଶବ୍ଦ। ମୃତ୍ୟୁର କାରଣ ସ୍ୱପ୍ନାଦେବୀଙ୍କୁ ପଚାରନ୍ତି ତ ଉତ୍ତର ଆସେ, ଅଲକ୍ଷ୍ମୀଟା ଖରାପ କାମ କରୁଥିଲା, ଧରା ପଡ଼ିଯିବ ବୋଲି ଆତ୍ମହତ୍ୟା କରିଦେଲା। ହାୟରେ ଦଇବ! ମୃତ୍ୟୁ ପରେ ବି ନିନ୍ଦା ଅପବାଦ, ଦୁଃଖ କଷ୍ଟ ରାଧାର ପଛ ଛାଡ଼ୁନି। ହେଲେ ଲୋକ କାହୁଁ ଜାଣିବେ?
ଯୌତୁକ ଯାତନା ରାଧା ଆତ୍ମହତ୍ୟାର ମୂଳ କାରଣ। ଏହି ଯୌତୁକ ଲୋଭୀ ଶାଶୁ ପାଇଁ ଯୌତୁକ ଜୁଇରେ ଶୋଇଚି ରାଧା। ଆପଣମାନଙ୍କୁ ଯଦି ଏଇ କାହାଣୀଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।